ଘରେ ଫୁଟିଲା ବ୍ରହ୍ମକମଳ ଫୁଲ, ଦେଖିବାକୁ ସାହି ପଡ଼ିଶାଙ୍କ ଭିଡ଼। ଘରେ ରାତିରେ ଫୁଟିଲା ବ୍ରହ୍ମକମଳ ଫୁଲ। ଏହି ବିରଳ ପ୍ରଜାତିର ପୁଷ୍ପକୁ ଦେଖିବା ପରେ ଲୋକେ ଆନନ୍ଦିତ ହୋଇଛନ୍ତି। ଏହିପରି ଘଟଣା ଦେଖିବାକୁ ମିଳିଛି ଧରାକୋଟ ବ୍ଲକ ମୁଣ୍ଡମରାଇ ଗ୍ରାମରେ। ଧରାକୋଟ ବ୍ଲକ ମୁଣ୍ଡମରାଇ ଗ୍ରାମରେ ବୁଲୁ ସାହୁଙ୍କ ଘର ବାରିପଟେ ଥିବା ବ୍ରହ୍ମକମଳ ଗଛରେ ଗୋଟିଏ ଦିନରେ 20ରୁ ଉର୍ଦ୍ଧ୍ୱ ବ୍ରହ୍ମକମଳ ଫୁଲ ଫୁଟିଥିବା ଦେଖିବାକୁ ମିଳିଛି। ଏହି ଫୁଲ ଫୁଟିବା ପରେ ଘର ଲୋକଙ୍କ ମନରେ ଆନନ୍ଦ ଦେଖିବାକୁ ମିଳିଛି। ତାଙ୍କ ପରିବାର ଏହି ପାରିଜାତ ବ୍ରହ୍ମକମଳ ଗଛଟିକୁ ବମ୍ବେଇରୁ ଆଣି ଯତ୍ନର ସହ ରକ୍ଷଣାବେକ୍ଷଣ କରିଥିଲେ। ଏବେ ସେହି ଗଛରେ ଫୁଲ ଫୁଟୁଛି। ରାତିରେ ଫୁଟି ରାତିରେ ହିଁ ମଉଳି ଯାଉଥିବା ଏହି ଫୁଲକୁ ଦେଖିବା ପାଇଁ ସାହି ପଡ଼ିଶାଙ୍କ ମଧ୍ୟରେ ବେଶ ଆଗ୍ରହ ଦେଖିବାକୁ ମିଳିଛି। ରାତ୍ର ପ୍ରାୟ 10ଟାରେ ଏହା ଧୀରେ ଧୀରେ ଫୁଟି 12ଟା ପାଖାପାଖି ବେଳକୁ ସମ୍ପୂର୍ଣ୍ଣ ଫୁଟିଥାଏ। ବର୍ଷର ନିର୍ଦ୍ଦିଷ୍ଟ ମାସରେ ଉପଯୁକ୍ତ ପରିବେଶରେ ଏହି ବ୍ରହ୍ମକମଳ ଫୁଲ ଫୁଟୁଥିବା ବେଳେ ଏକା ସାଙ୍ଗରେ 20ରୁ ଉର୍ଦ୍ଧ୍ୱ ଫୁଲ ଫୁଟିବାରୁ ବୁଲୁଙ୍କ ପରିବାରରେ ଖୁସି ଦେଖିବାକୁ ମିଳିଛି।
ଏ ଫୁଲ ଯେହେତୁ ବିରଳ, ଆର ମହକ ବି ବହୁତ ବଢ଼ିଆ ଲାଗୁଛି ଆଉ ଠାକୁରଙ୍କୁ ଦେଲେ ନିଜକୁ ଖୁସି ଲାଗୁଛି। ଆଉ ଏ ବର୍ଷା ଋତୁରେ 3 ମାସ ପ୍ରାୟ ଫୁଟେ ଆଉ 3-4 ଥର ପ୍ରାୟ ଫୁଟେ। ଏଇ ବର୍ଷ ବି 3 ଥର ଫୁଟି ସାରିଲାଣି, ଆଗକୁ ଫୁଟିବ ବୋଲି ଆଶା ଅଛି। ଆସିକି ଦେଖୁଛନ୍ତି, ସବୁ ଖୁସି ହେଉଛନ୍ତି।
କିନ୍ତୁ ଗଛ କୋଉଠୁ ଆଣିଥିଲ ଆଉ କୋଉ ସମୟରେ ଫୁଟେ, କେତେବେଳେ ଆଉଥରେ?
ଏ ଗଛ ମୁମ୍ବାଇରୁ ଆମେ ଆଣିଥିଲୁ, 2ଟା ପତ୍ର ଥିଲା ଆଣିଥିଲୁ, କିନ୍ତୁ ଲଗାଇଲା ପରେ ବହୁତ ବଢ଼ି ବଢ଼ି ଏବେ ବହୁତ ଗଛ ବଢ଼ିଲାଣି, ବହୁତ ଲୋକ ବି ନେଲେଣି ଏ ଗଛ।
କୋଉ ସମୟରେ ଆଜ୍ଞା ଫୁଟୁଛି, କେତେବେଳେ ମଉଳି ଯାଉଛି?
ଏବେ ଏଇଟା ପ୍ରାୟ ରାତି ମାନେ ସନ୍ଧ୍ୟାରେ ଟିକେ ଆରମ୍ଭ ହେଇ ପ୍ରାୟ 11ଟା ସୁଦ୍ଧା ପ୍ରାୟ ପୂର୍ଣ୍ଣାଙ୍ଗ ହେଇଯାଉଛି। ତାପରେ ପୁଣି ପୂର୍ଣ୍ଣାଙ୍ଗ ହେଲା ପରେ ଧୀରେ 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 ପୁଣି ଆଉଥରେ ଇଏ ହେଇଯାଉଛି।
ଫୁଟିଲା ପର୍ଯ୍ୟନ୍ତ ଜଗି?
ହଁ, ଅପେକ୍ଷା କରିକି ତାପରେ ତୋଳିଲା ପରେ ଫ୍ରିଜରେ ରଖିଦେଇଥିଲେ ସକାଳୁ ଠାକୁରଙ୍କୁ ଦିଆହେଉଛି ଆଉ ତୁଳସୀ ପତ୍ର ପକାଇ ରଖା ହେଇଥାଉଛି।
ବ୍ରହ୍ମକମଳ ଏଇ ଆଜିକୁ ପ୍ରାୟ 5 ବର୍ଷ ତଳେ ଆମ ସେ ଭାଇ ଧରି ଆସିଥିଲେ ବମ୍ବେରୁ। 3ଟା ବାଖୁଡ଼ା ଥିଲା, ସେ ଗଛଟା ଲଗାଇକିରି ଆସ୍ତେ ଆସ୍ତେ ବଢ଼ି ବଢ଼ି ଥିଲା। ଏବେ କିନ୍ତୁ ଦିନକୁ ଦିନ ବଢ଼ି ବଢ଼ି ଯାଉଛି। ଫୁଟିଲା ପରେ ଆମକୁ ବହୁତ ଖୁସି ଲାଗୁଛି।
ଦେଖିବାକୁ ଆଖପାଖ ଲୋକ?
ହଁ, ଦେଖିବା ବି ବହୁତ ଲୋକ ଆସୁଛନ୍ତି, ଦେଖିକି ଖୁସି ହେଉଛନ୍ତି। ଆଉ ଆମଠୁ ବି ବହୁତ ଲୋକ ଚାରା ନେଇଛନ୍ତି, ସେମାନଙ୍କର ବି କେତେ ଲୋକର ଫୁଟିକିରି ଅଛି।